Reporters Today, Odisha's fastest growing web news channel.
Namita Panda, Bakharpur.
କ'ଣ ଅଭିଯୋଗ ଅଛି ଆପଣଙ୍କର?
ମୋତେ ମଦ ପିଇକି ଆସି ମାରିଛନ୍ତି।
କୋଉମାନେ?
ହଣାହଣି କରିଛନ୍ତି କୁନୁ ପଣ୍ଡା, ବିଜୟଲକ୍ଷ୍ମୀ ପଣ୍ଡା। ତାଙ୍କର ଘର କାମ ହେଉଥିଲା, ଭାଷା ଭାଷା ଶୋଧାଶୋଧି କରୁଥିଲେ। ମୋ ଦିଅର ଆଉ ମୋ ସ୍ୱାମୀ ଯାଇ ପଚାରିବାରୁ ମୋତେ ଆସି ହାଣାହାଣି କରିଛନ୍ତି। ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛି।
ବର୍ତ୍ତମାନ ପୋଲିସ ଆରେଷ୍ଟ କରିଛି ସେମାନଙ୍କୁ?
କରିନାହାନ୍ତି। ଆଉ ମୋତେ ଧମକା ଚମକା କରିଛନ୍ତି, ଆମ ଘର ପୋଡ଼ିଦେବା ପାଇଁ କହିଛନ୍ତି। ଜୀବନ ପ୍ରତି ମୋର ବହୁତ ବିପଦ ଅଛି। ମୁଁ ଦାବି କରୁଛି ଯେ ମୋତେ ସୁରକ୍ଷା ଦିଆଯାଉ। ଯିଏ ମୋତେ ମାରିଛି ତାଙ୍କୁ, ଯିଏ ମୋତେ ହଣାହଣି କରିଛି, ଯିଏ ମୋତେ ଭାଷା ଶୋଧାଶୋଧି କରିଛନ୍ତି, ତାଙ୍କୁ କଠୋର ଦଣ୍ଡ ଦିଆଯାଉ।
ପରିଚୟ ବାବୁଲି ପଣ୍ଡା, ଗ୍ରାମ ବାଖରପୁର। ମୋ ସ୍ତ୍ରୀକି କାଲି ହାଣି ଦେଇଛନ୍ତି।
କୋଉମାନେ?
କୋଦାଳରେ।
କୋଉମାନେ?
କୁନୁ ପଣ୍ଡା, ତାର ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡା।
କ'ଣ ପାଇଁ ହାଣିଦେଲେ?
ହାଣିଦେଲେ, ତାର ଘର କାମ କାଲି ହେଉଥିଲା। କିଛି ଅଜଣା ବ୍ୟକ୍ତି, ଅସାମାଜିକ ଲୋକ, ତା ଭାଇ ଆଣିକି ଆସିଥିଲା, ମଦ ଫଦ ପିଇ ଏଠି ବହୁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ। କରିବା ଭିତରେ ଆମେ ଦୁଇ ଭାଇ ଯାଇକିରି ପଚରା ପଚରି କରିବା ଦ୍ୱାରା ଆମକୁ ମରାଧରା କରି ମୋ ସ୍ତ୍ରୀକି କାଲି କୋଦାଳରେ ହାଣି ଦେଇଛନ୍ତି। ଥାନାବାଲା କହିଲେ, ତମେ ଯାଅ, ତମେ ତ ରେଫାର ଦେଲ, ତମର ଆରେଷ୍ଟ ହେବେ, ତମର କେସ୍ ହେବ, ଆଉ ବ୍ୟସ୍ତ କାହିଁ ହେଉଛ?
ଆରେଷ୍ଟ ହେଲେଣି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆମେ ଦାବି କରୁଛୁ ସେମାନେ ଆରେଷ୍ଟ ହୁଅନ୍ତୁ। ବାକି ଆଜି ସକାଳେ ବି ମଧ୍ୟ ଆସିକିରି କିଛି ଅସାମାଜିକ ପିଲା ମଦ ଫଦ ପିଇକି ସିଏ ବି ମଧ୍ୟ ବହୁତ ଶୋଧାଶୋଧି କରିକି ଯାଇଛନ୍ତି। ଆମେ ଉଠେଇ ନେଇଯିବୁ, ଘରେ ନିଆଁ ଲଗେଇଦେବୁ, ବହୁ ପ୍ରକାର କଥା କହିକିରି ଯାଇଛନ୍ତି।